ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକାଶ ବାହାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂତନ ରାଜ୍ୟ ସରକାର ଗଠନ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଗୁଡାରି ବ୍ଲକ ଏମ.କେ. ରାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକାଶ ବାହାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ବିଭାଗର ଷ୍ଟଲ ମାଧ୍ୟମରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ନୂତନ ସ୍ୱାସ୍ଥ୍ୟ ବୀମା କାର୍ଡ, ରେସନ କାର୍ଡ, ଜଙ୍ଗଲ ଜମି ପଟ୍ଟା, ଜବ୍ କାର୍ଡ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, କୃଷି ସମ୍ବନ୍ଧୀୟ ବହି, କୃଷକ ସହାୟକ ଆପ୍, କୃଷକ ରେଜିଷ୍ଟ୍ରେସନ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ସୁଚିସ୍ମିତା ବେହେରା, ସିଡିପିଓ ଅନିତା ପାଣିଗ୍ରାହୀ, ଏଇଇ ସସ୍ମିତା ଶବର, କୃଷି ବିଭାଗ ମୃତ୍ୟୁଞ୍ଜୟ ଦେव ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ଏମ୍କେରାଇ ସରପଞ୍ଚ ତେୟାର ରାଶ୍ମି ଶବର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିପିଡିଓ କିଶୋର ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ବିକାଶ ବାହାନା ରଥ ଏମ୍କେରାଇ ଗ୍ରାମ ପଞ୍ଚାୟତର ଏମ୍କେରାଇ, ଚାନ୍ଦିଲିଗୁଡ଼ା, ଜଳନିଧି, ସର୍ଗିଗୁଡ଼ା, ବୁରଲେଣ୍ଡି ଗ୍ରାମକୁ ପରିକ୍ରମା କରିଥିଲା। ବିକାଶ ବାହାନା ରଥ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆଠଟି ପଞ୍ଚାୟତ ବୁଲିବା ପରେ 21 ତାରିଖରେ ଗୁଡ଼ାରୀ ବ୍ଲକରେ ପରିକ୍ରମା କରିବ ବୋଲି ବିଡିଓ ସୁଚିସ୍ମିତା ବେହେରା ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି, ଆଶା ଦିଦି, ମହିଳା ସଂଘ, ଗ୍ରାମବାସୀ ଉପସ୍ଥିତ ଥିଲେ।
ଗଭର୍ଣ୍ଣମେଣ୍ଟର ଆମର ଗୋଟେ 10 ଦିନର ପ୍ରୋଗ୍ରାମ୍ ହେବ, 12ରୁ ଆମର 21 ଯାଏଁ ହେବ। ଆମର ସେଇ ଗୋଟେ ରୁଟ୍ ଚାର୍ଟ ହେଇଛି, ଯେଉଁ ଅନୁସାରେ ଆମର ବିକାଶ ବାହନ କୁହାଯାଉଛି। ଆମର ଯେତିକି ଏଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ୍ ଆକ୍ଚୁଆଲି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଯେତେ ବି ଇନିସିଏଟିଭ୍, ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କ ଇନିସିଏଟିଭ୍। ଆମର ଯେଉଁ ଜିନିଷଟା ଆମର ଆମେ ଲୋକ ବେନିଫିଟ୍ ପାଇବା କଥା, ଏଲିଜିବଲ୍ ବେନିଫିସିଆରୀ କିନ୍ତୁ ପାଇପାରୁନାହାନ୍ତି, ଏଇଟା ଗୋଟେ ଆମେ ଗାଁ ଗାଁ ବୁଲିକି ତାଙ୍କୁ ବେନିଫିଟ୍ଟା ଦେବା। ଗୋଟେ ବିକାଶ ରଥ ଯେଉଁଟା ଆମର ବୁଲିବ, ବିକାଶ ବାହନ ଯେଉଁଟା ବୁଲିବ, ସେଇଟା ଗାଁ ଗାଁ ଯାଇକି ଆମର ଆଜି ଯେମିତି ଜିପି ଆମେ ଏମ୍କେରାଇ ଜିପିରେ କଲେ, ସେଇଭଳି ଆମର ରୁଟ୍ ଚାର୍ଟ ଅଛି। ଏଇଟା ଆମର 10 ଦିନ ପୁରା ପ୍ରୋଗ୍ରାମଟା ଚାଲିବ। ସବୁ ଜିପିକୁ ଆମେ କଭର୍ କରିବୁ। ସେଇ ଜିପିର ଆମର ଯେତିକି ବେନିଫିସିଆରୀ ଅଛନ୍ତି, ଆମର ଯେମିତି ସବୁ ମାନେ ଯଦି ଆମର ପଟ୍ଟା ଅଛି, ଆମେ ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଯଦି ଆମର ସଏଲ୍ ହେଲ୍ଥ କାର୍ଡ଼ ଆଜି ଡିଷ୍ଟ୍ରିବ୍ୟୁଟ୍ ହେଲା, ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ। ଯେଉଁଟା ନୂଆ ଅଛି, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ର ଆମର ନୂଆ ଆମର ଅଛି, ପ୍ରୋଗ୍ରାମ୍ ଅଛି, ସେଇଟା ଆମେ ଡିଷ୍ଟ୍ରିବ୍ୟୁଟ୍ କରିନେ। ଏଇଟା ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ମାନେ ଆଉଟରିଚ୍ ପ୍ରୋଗ୍ରାମ୍ ଥ୍ରୁରେ ଆମେ ଲୋକଙ୍କ ପାଖକୁ ଯାଇକି ସେଇଟା ଆମେ ଦେଉଛୁ।
Bureau report, PS news Bharat.